ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଭିଡ଼ିଓରେ ଆପଣ ଜାଣିବେ ଏମିତି କିଛି ଟାଇମ୍ ଡେଟ୍ ଅଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯଦି ଆପଣଙ୍କର ଚାକିରି ମିଳୁନଥିଲା, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିଛି, ଯଦି ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯଦି ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଚାଲିଛି, ଯଦି ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ଦେଖାଦେଉନି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନି, ତ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି, ଆପଣ ଭାବୁଛନ୍ତି, ମନରେ ଆସୁଛି କେବେ ମୋ ପାଇଁ ଭଲ ପରିବର୍ତ୍ତନ ଆସିବ, ସେ ସମୟଟି କେବେ ଆସିବ? ତ ସବୁବେଳେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି କେବେ ଆମର ଭଲ ହେଉନି, ସବୁବେଳେ ଖରାପ ଚାଲିଛି, କେବେ ପରିବର୍ତ୍ତନ ହେବ? ତ ଏମିତି ମନକୁ ଆସୁଛି, ମୋତେ କମେଣ୍ଟ ବି ଆପଣ କରୁଛନ୍ତି। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବି କି ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କ'ଣ ସେଇ ପରିବର୍ତ୍ତନ ରହିବ, କେଉଁ କେଉଁ ଗ୍ରହମାନେ ପରିବର୍ତ୍ତନ କରିକି ଆପଣଙ୍କ ଜୀବନରେ ପ୍ରଭାବ ପକାଉଛନ୍ତି, ସବୁକିଛି ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଦେଖନ୍ତୁ, ସବୁଠାରୁ ବଡ଼ କଥା କି ଚାରୋଟି ଶୁଭ ଗ୍ରହ, ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି। ତ ଗୁରୁ, ବୃହସ୍ପତି, ଶନି, ବୁଧ, ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସିଛନ୍ତି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା।
ତ ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ଆପଣଙ୍କର ଶନି ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୋଟିଏ ଘର ପଛରେ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ମଧ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇ ଚାରୋଟି ଗ୍ରହଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ଯାହାକି 27 ନଭେମ୍ବର ପର୍ଯ୍ୟନ୍ତ। ତ ଯେଉଁ ଗ୍ରହ ବକ୍ରି ହୋଇଥାନ୍ତି, ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିଥାନ୍ତି। ଯେହେତୁ ଶନି ଆପଣଙ୍କର ଷଷ୍ଠ ଗୃହରେ ବକ୍ରି ହୋଇଛନ୍ତି, ତ ପଞ୍ଚମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ ପାଇଁ କିଛି ଅସୁବିଧା ରହୁଥିଲା, କନସିଭ୍ ହେଉନଥିଲା କିମ୍ବା ସନ୍ତାନକୁ ନେଇକି ଆପଣ ଚିନ୍ତାରେ ରହିଥିଲେ, ଏଠି ଆପଣଙ୍କର ସମୟ ଭଲ ଆସିଛି। ତ ନିଶ୍ଚିତ 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସନ୍ତାନ ପାଇଁ, ସନ୍ତାନ ପକ୍ଷ ପାଇଁ ବହୁତ ଭଲ ଦେଖାଦେଉଛି। ତ ନିଶ୍ଚିତ ଆପଣ ପ୍ଲାନିଂ କରନ୍ତୁ, କନସିଭ୍ ଆପଣଙ୍କର ହେବ ଏବଂ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ତ ପାଠପଢ଼ାକୁ ନେଇକି ଯଦି ଆମେ ଭାବିବା, ତ ଆପଣ ଆଡ଼ମିସନ୍କୁ ନେଇକି ହେଉ, ଏକ୍ଜାମ୍କୁ ନେଇକି ହେଉ, ଆପଣଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ପାଠପଢ଼ାକୁ ଚାହୁଁଥିଲେ କିଛି ବହୁତ ଆଗକୁ ଯିବା ପାଇଁ, ସଫଳତା ହାସିଲ ହେଉନଥିଲା କିମ୍ବା ଯାହା ବି କିଛି ଆପଣ ଚାହୁଁଥିଲେ, ତ ଏଇ 27 ନଭେମ୍ବର ଭିତରେ ଆପଣଙ୍କର ଭଲ ସମୟ ରହିଛି। ତ ନିଶ୍ଚିତ ପାଠପଢ଼ାର ଉନ୍ନତି ଦେଖାଦେବ। ତ ବହୁତ ଭଲ ସମୟ ଯଦି କହିବି, ଆପଣଙ୍କର 15 ଅଗଷ୍ଟରୁ ଆରମ୍ଭ ହୋଇସାରିଛି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଭଲ ସମୟ ରହିଛି, ବହୁତ ଭଲ ସମୟ। କାହିଁକି ନା ସେତେବେଳେ ସୂର୍ଯ୍ୟ ଏକାଦଶ ଗୃହକୁ ପ୍ରବେଶ କରିବେ। ତ ପ୍ରବେଶ କରିସାରିଲେଣି, ତ ଏକାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କର ଲାଭ ପ୍ରଦାନ କରିବେ ନିଜ ଗୃହକୁ। ବର୍ଷରେ ଏମିତି ଏକ ମାସ ଥାଏ ଯାହାକି ସୂର୍ଯ୍ୟ ନିଜ ସ୍ଥାନରେ ଅବସ୍ଥାନ କରିଥାନ୍ତି। ତ ସେଇଭଳି ଭାବରେ ସୂର୍ଯ୍ୟ ଯେହେତୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏକାଦଶ ସ୍ଥାନ ହେଉଛି ଆପଣଙ୍କର ପ୍ରଫିଟ୍ର, ଡ୍ରିମ୍ର ଏବଂ ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଜା, ସରକାର ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ଯଦି ଆପଣଙ୍କର କିଛି ମାନ ସମ୍ମାନ ପାଇଁ ଚାହୁଁଛନ୍ତି କିଛି କରିବା ପାଇଁ, ତେବେ ଆପଣଙ୍କୁ ସୂର୍ଯ୍ୟ ନିଶ୍ଚିତ ବହୁତ ଆଗକୁ ନେବେ, ସବୁକିଛି ଆପଣଙ୍କୁ ଦେବେ ମଧ୍ୟ। ତ ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଶନି ଯେହେତୁ ଆପଣଙ୍କର ବକ୍ରି ଅଛନ୍ତି, ଷଷ୍ଠ ଗୃହରେ ଅବସ୍ଥାନ କରିକି ପଞ୍ଚମ ଘରର ଫଳ ମଧ୍ୟ ପ୍ରଦାନ କରିଛନ୍ତି। ତ ଷଷ୍ଠ ଗୃହରେ ଅଛନ୍ତି ମାନେ ଷଷ୍ଠ ଗୃହ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ପଲିଟିକ୍ସ ଆପଣଙ୍କ ପଛରେ ଚାଲିବ, କିନ୍ତୁ ଆପଣ ପଲିଟିକ୍ସ ଠାରୁ ଟିକେ ଦୂରେଇକି ରୁହନ୍ତୁ। କାହା ସହିତ ଆପଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତୁ ନାହିଁ। ଯିଏ ଯାହା କହୁଛି ସେ କଥାକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ।
ତା ସହିତ ଷଷ୍ଠ ଗୃହ ଯେହେତୁ ଋଣର ଗୃହ ବୋଲି ମାନାଯାଏ, ତେଣୁ ଆପଣ କାହାକୁ ଋଣ ଦେଉଛନ୍ତି କିମ୍ବା ଆପଣ କାହାଠୁ ପଇସା ଉଧାର ଆଣୁଛନ୍ତି, ଟିକେ ସତର୍କ ହେଇକି ରୁହନ୍ତୁ, ନଚେତ ଆପଣଙ୍କର ନିଶ୍ଚିତ ସେ ପଇସା ବୁଡ଼ି ଯାଇପାରେ। ଯଦି ଦେଇଛନ୍ତି, ଯଦି ଆଣିଛନ୍ତି, ସେ ଆପଣଙ୍କୁ ବହୁତ କିଛି ହଇରାଣ କରିବେ ଏବଂ ଆପଣଙ୍କୁ ମାନେ ସବୁବେଳେ ପଇସା ମାଗିବେ, ଆପଣଙ୍କର ସମ୍ମାନ ହାନି ମଧ୍ୟ ହୋଇପାରେ। ଏବଂ ଯେଉଁଠି ଆପଣଙ୍କର ବଡ଼ ଟ୍ରାଞ୍ଜାକ୍ସନ୍ ଆପଣ କରୁଛନ୍ତି, ଏଇ ବର୍ଷ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ନହେଲେ ଆପଣ ପଇସା ପତ୍ର ମ୍ୟାଟରରେ ଆପଣ ବହୁତ କିଛି ହଇରାଣ ହେବାର ପଡ଼ିବ। ତ ଯଦି କୌଣସି ଆପଣଙ୍କର ଷଷ୍ଠ ଗୃହ ହେଉଛି, ଯେହେତୁ ଆପଣଙ୍କର କମ୍ପିଟିସନ୍ର ଗୃହ, ତେଣୁ ଆପଣଙ୍କର ଯଦି କେଉଁଠି ଗେମ୍ରେ ଆପଣ କମ୍ପିଟିସନ୍ରେ ଭାଗ ନେଉଛନ୍ତି କିମ୍ବା ଆପଣ କର୍ମକ୍ଷେତ୍ରରେ ଭାଗ ନେଉଛନ୍ତି, କଲେଜରେ ହେଉ, ସ୍କୁଲରେ ହେଉ କିମ୍ବା ଯେଉଁଠି ବି ଆପଣଙ୍କର କୌଣସି କମ୍ପିଟିସନ୍ ଅଛି, ଆପଣ ଭାଗ ନେଉଛନ୍ତି, ତ ଭାବନ୍ତୁ ନାହିଁ, ଆପଣ ନେଇ ନିଅନ୍ତୁ। ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଦେଖିବେ ବହୁତ ଭଲ ଯେହେତୁ ଅଛି, ସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ଏଠି ରାହୁ ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି। ତ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ, ତେଣୁ ପ୍ରେମ ଜୀବନ ପାଇଁ ବହୁତ ଭଲ ମଧ୍ୟ ଦେଖାଦେଉଛି। ଯଦି ଆପଣଙ୍କର ପୂର୍ବରୁ କିଛି ଅସୁବିଧା ରହିଥିଲା, ପ୍ରେମ ଜୀବନରେ କିଛି ବି ସମସ୍ୟା ରହିଥିଲା, ସେସବୁ ସମସ୍ୟାର ସମାଧାନ ମଧ୍ୟ ରାହୁ କରିବେ। ତ ଦୀର୍ଘ କେତେ 18 ବର୍ଷ ପରେ ରାହୁ ଯେହେତୁ ପଞ୍ଚମ ଗୃହକୁ ଆସୁଛନ୍ତି, ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ରାହୁ ହେଉଛନ୍ତି ଛାୟା ଗ୍ରହ, ତେଣୁ ଟିକେ ଆପଣଙ୍କୁ ସମ୍ଭାଳିକି ରହିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ସମ୍ପର୍କ ଯେତେ ଭଲ ହେଉଥାଉ ନା କାହିଁକି, ଦୁଇ ଜଣଙ୍କ ଭିତରେ ଭଲ ପାଇବା ଯେତେ ଥାଉ ନା କାହିଁକି, ଯେମିତି ହଉ କିଛି ନା କିଛି ସମ୍ପର୍କକୁ ନଷ୍ଟ କରିବା ପାଇଁ ରାହୁ ଲାଗି ପଡ଼ିବେ। ତେଣୁ ଆପଣଙ୍କୁ କହି ରଖୁଛି କି ଆପଣ ଏପ୍ରିଲ ମାସ 2026 ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ରାହୁ ଆପଣଙ୍କର ଦୀର୍ଘ 18 ବର୍ଷ ପରେ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରହିବେ, ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ତ ନହେଲେ ଆପଣ ହଇରାଣ ହେଇପାରନ୍ତି। ତ ଗୁରୁ ବୃହସ୍ପତିଙ୍କ ବିଷୟରେ ଆଲୋଚନା କଲେ, ଗୁରୁ ବୃହସ୍ପତି ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି, ମାର୍ଗୀ ହୋଇକି ଅବସ୍ଥାନ କରିଛନ୍ତି, ବକ୍ରି ହେଇନାହାନ୍ତି। ବକ୍ରି କିନ୍ତୁ ହେଇଯିବେ ତାକି 20 ଅକ୍ଟୋବରକୁ। ତ 20 ଅକ୍ଟୋବରରୁ ଆପଣଙ୍କର ଏକାଦଶ 11 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ବୃହସ୍ପତି କମ୍ ସମୟ ପର୍ଯ୍ୟନ୍ତ ଉଚ୍ଚ ହୋଇକି ରହିବେ ଏବଂ ବକ୍ରି ହୋଇକି ରହିବେ। ତ ନବମ ସ୍ଥାନର ବର୍ତ୍ତମାନ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ 20 ଅକ୍ଟୋବରକୁ, ତାପରେ ସେ ବକ୍ରି ହୋଇଯିବେ। ତ ଆପଣ ଯଦି ମ୍ୟାନେଜମେଣ୍ଟ ସ୍କେଲରେ କାମ କରୁଛନ୍ତି, କାଉନସିଲିଂ କାମ କରୁଛନ୍ତି, ଡକୁମେଣ୍ଟାରୀ କାମ କରୁଛନ୍ତି, ଆପଣଙ୍କର କମ୍ୟୁନିକେସନ୍ ସ୍କେଲରେ କାମ କରୁଛନ୍ତି, ତ ଆପଣ ଯାହା ବି କିଛି କାମ କରୁଛନ୍ତି, ତ 20 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ସମୟ ଆସିଛି, ଆପଣଙ୍କର ବହୁତ ଭଲ ରହୁଛି। ତ ଯେଉଁମାନେ ଚାହୁଁଛନ୍ତି କି ତାଙ୍କର ଚାକିରି କେବେ ହେବ, କେବେ କ'ଣ ଭଲ ସୁଯୋଗ ଆସିବ କି ନାହିଁ, ଯେଉଁ ଡେଟ୍ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ତ ନିଶ୍ଚିତ ମାସର ନିଶ୍ଚିତ ଭାବରେ କହୁଛି ଆପଣଙ୍କର ଚାକିରି କେବେ ଲାଗିବ। ତ 14 ସେପ୍ଟେମ୍ବରରୁ ଆରମ୍ଭ କରି 15 ନଭେମ୍ବର ଭିତରେ ସେଇ ଡେଟ୍ ରହିଛି ଆପଣଙ୍କର। ଏଇ ସମୟଟି ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତ ଚାକିରି କ୍ଷେତ୍ରକୁ ନେଇକି ଆପଣ ଆଚିଭମେଣ୍ଟ କରିବେ, ଆପଣଙ୍କର ପ୍ରମୋସନ୍ ହେବ, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ, ଆପଣଙ୍କର ଚାକିରି ପରିବର୍ତ୍ତନ ହେବ, ତ ନିଶ୍ଚିତ ଭଲ ସଫଳତା ଦେଖାଦେଉଛି। ତ ଏଇ ଡେଟ୍ ଆପଣଙ୍କର ନିଶ୍ଚିତ ଭଲ ରହିଛି, ଏଇ ସମୟଟି ଆପଣଙ୍କୁ ଲାଭଦାୟକ ଦେବ। ତ ପୁରା ବର୍ଷରେ ଗୋଟେ ଏମିତି କିଛି ସମୟ ରହିଥାଏ ଯାହାକି ଆପଣଙ୍କର ରାଶିର ସ୍ୱାମୀ ପ୍ରଥମ ଗୃହକୁ ପ୍ରବେଶ କରିବେ, ତାହାକି 14 ସେପ୍ଟେମ୍ବରକୁ। ତ ଯେହେତୁ 14 ସେପ୍ଟେମ୍ବର ପରେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ନିଜ ରାଶିକୁ ପ୍ରଥମ ଗୃହକୁ ପ୍ରବେଶ କରିବେ, ତ 14 ସେପ୍ଟେମ୍ବର ପରଠାରୁ ଆପଣଙ୍କର ଲକ୍ଜରିୟସ୍ ସୁଖ ମିଳିବ। ଆପଣଙ୍କର ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର କାରକ, ତେଣୁ ଆପଣ ଲକ୍ଜରିୟସ୍ ସୁଖ ମିଳିବ, ଲକ୍ଜରିୟସ୍ ଆଇଟମ୍ ଆପଣ କିଣିପାରନ୍ତି, ଲକ୍ଜରିୟସ୍ ଆଇଟମ୍ ଆପଣ ବ୍ୟବହାର କରିପାରନ୍ତି। ତ ସୁଖ ସୁବିଧା ଆପଣଙ୍କର ମିଳିବ, ସ୍ୱପ୍ନ ଯାହା ରଖିଛନ୍ତି ସେଇଟା ପୁରା ହେବ, ତା ସହିତ ଆପଣଙ୍କର ସବୁକିଛି ଇଚ୍ଛା ମଧ୍ୟ ପୁରା ହେବ। ତ ଆପଣ ଗାଡ଼ି କିଣିପାରନ୍ତି, ଯାନବାହନ ବିକିପାରନ୍ତି କିମ୍ବା ଲୁହା ଜିନିଷ କିଣିପାରନ୍ତି, ତ ଏଇଟା ମଧ୍ୟ ଦେଖାଦେଉଛି। ତ ଶୁକ୍ର ଆପଣଙ୍କୁ ବହୁତ ଭଲ ସୁଖଦ ଯାତ୍ରା ଦେବେ, ସୁଖରେ ରହିବା ପାଇଁ ସମୟ ଦେବେ ଆପଣଙ୍କ ପାଇଁ। ଯେହେତୁ ଶୁକ୍ର ପ୍ରଥମ ସ୍ଥାନକୁ ଆସୁଛନ୍ତି, ଭଲ ସୁଯୋଗ ଏବଂ ସମୟ ଦେଉଛନ୍ତି। ତ କିଛି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହଁ, ମଙ୍ଗଳ ମଧ୍ୟ ଆପଣଙ୍କର ବିଛା ରାଶିରେ ପ୍ରବେଶ କରିବେ, ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣଙ୍କର କିଛି ବି ହେଉନା କାହିଁକି, ଆପଣ ଯାହା ବି କିଛି କାମ କରିବେ, ସେ କାମରେ ଆପଣଙ୍କର ସଫଳତା ପ୍ରାପ୍ତ ହେବ। କିନ୍ତୁ ଯାହା ବି କୁହାଯାଉଛି, ଏଇଟା ଗୋଚର ହିସାବରେ କୁହାଯାଉଛି। ଆପଣଙ୍କର ଜନ୍ମ ଜାତକରେ ଯାହା ଲେଖା ହେଇଛି ସେଇଟା ହିଁ ଘଟିକି ରହିବ। ତ ଏଇଟା ଯେଉଁ ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଇଟା ହିଁ ଜାଣନ୍ତୁ। ତ ଯଦି ଅଧିକା କିଛି ଆପଣଙ୍କ ଜୀବନରେ ଖରାପ ଫଳ ପ୍ରଦାନ ହେଉଛି, ତ ନିଜର ଜନ୍ମ ଜାତକକୁ ନେଇକି ଆପଣଙ୍କର ଭଲ ପାଖ ପଣ୍ଡିତକୁ ଯାଇକି ଦେଖାନ୍ତୁ। ତ ମାଇନେ ରଖେ କି ଆପଣଙ୍କର କର୍ମ ଉପରେ। ତ ଆପଣ ଯେଉଁଭଳି ଭାବରେ କର୍ମ କରିବେ, ସେଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ। ତ ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ ଉପରେ, ଆପଣଙ୍କର ଷ୍ଟଡି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ନିଶ୍ଚିତ ଆପଣଙ୍କ ମନରେ ଟିକେ କନଫ୍ୟୁଜନ୍ ସୃଷ୍ଟି କରିବେ ଏବଂ କନଫ୍ୟୁଜନ୍ ଆସିବ ମଧ୍ୟ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ, ପରିବାରରେ ଝଗଡ଼ାଝାଣ୍ଟି ମଧ୍ୟ ହୋଇପାରେ। ତ ରାହୁ ଯେତିକି ଭଲ ସେତିକି ଖରାପ ମଧ୍ୟ ଦେଖାଦେଇପାରେ। ହଁ, ଆଉ ଆପଣ ଯେଉଁମାନେ ରାହୁ ଚାହିଁଲେ ଆପଣଙ୍କୁ ଭିକାରୀରୁ ମଧ୍ୟ ଧନୀ କରେଇ ଦେଇପାରନ୍ତି। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଦେଖିବାକୁ ଗଲେ ଆଉ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବଡ଼ ପରିବର୍ତ୍ତନ 14 ସେପ୍ଟେମ୍ବର ପରଠାରୁ ଆରମ୍ଭ ହେଇସାରିଛି। ତେଣୁ ଆପଣଙ୍କ ଜୀବନରେ ବଡ଼ ଯେହେତୁ ପରିବର୍ତ୍ତନ ଆସୁଛି, ତ ଭଲ ହିଁ ଆପଣଙ୍କର ହେବ। ଆପଣ କିନ୍ତୁ ଅଳସୁଆମି କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ଯାହା କିଛି କରିବାର ଅଛି ସେଇଟା ମନ ଲଗେଇ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଟିକେ ଥଣ୍ଡା ହେଇଥିବାରୁ ମୋର କଥାବାର୍ତ୍ତାରେ ଟିକେ ଖରାପ ଆବାଜ ଆସୁଛି, ମାନେ ତଣ୍ଟି ବସିଲା ଭଳିଆ, ତ କ୍ଷମା କରିଦେବେ ଯଦି ବି କିଛି ଅସୁବିଧା ହେଉଥିବ।